ରାତି ପାହିଲା, ସକାଳ ହେଲା, ରାବିଲା କା କା। ପକ୍ଷୀଟି ଅଟେ କଳା ରଙ୍ଗର, କହିଲ ପିଲେ ତାର ନାଁ?
କାଉ।
କାଉ।
ଧଳା ରଙ୍ଗର ପକ୍ଷୀଟିଏ ପୋଖରୀ କୂଳରେ ବସିଥାଏ, ପାଇଗଲେ ମାଛଟିଏ ଥଣ୍ଟରେ ଧରି ଉଡ଼ିଯାଏ।
ବଗ।
ବଗ।
କଳା ମୁହଁ ତାର, ହାତ ଖଣ୍ଡିଆ, ଭଉଣୀ ସୁଭଦ୍ରା ଭାଇ ବଳିଆ, ପୁରୀରେ ଦେଉଳ ତାର, ସେ ଆମ ବଡ଼ ଠାକୁର।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ହମା ହମା କରି ରଡ଼ି ଛାଡ଼ଇ, ଆମ ପାଇଁ ସିଏ କ୍ଷୀର ଦିଅଇ, ଲାଞ୍ଜ ଗୋଟିଏ ତାର, ଗୋଡ଼ ଚାରୋଟି, କହିପାରିବ କି ତାର ନାଁଟି?
ଗାଈ।
ଗାଈ।
ସେ କିଏ, ସେ କିଏ, ଯିଏ ଦିନ ଯାକ ଶୁଏ, ଅନ୍ଧାର ରାତିରେ ଭୋ ଭୋ ଭୁକି ଆମ ଘର ଜଗୁଥାଏ?
କୁକୁର।
କୁକୁର।
ସେ କିଏ? ସେ ଜୋରେ ଦୌଡ଼ିଥାଏ, ଗାଜର ମୂଳା ଘାସ ଖାଇବାକୁ ତାକୁ ଭାରି ଭଲ ଲାଗିଥାଏ।
ଠେକୁଆ।
ଠେକୁଆ।
ସେ କିଏ, ସେ କିଏ, ଯିଏ ଶାଗୁଆ ଦିଶୁଥାଏ, ନାଲିଆ ଥଣ୍ଟରେ ଚଣା ଖାଇ ମିଟୁ ମିଟୁ ଡାକୁଥାଏ?
ଶୁଆ।
ଶୁଆ।
ଚାରୋଟି ଗୋଡ଼, ଲାଞ୍ଜ ଗୋଟିଏ, ଗଣେଶ ବାହନ ସିଏ, ଗାତରେ ରହେ, ବିଲେଇ ଦେଖିଲେ ସେ ଡରିଯାଏ।
ମୂଷା।
ମୂଷା।
ହାତରେ ହାତୁଡ଼ି ନିହାଣ ଧରି, ଶାଳରେ ବସି କାଠ କାଟଇ, ଖଟ ପଲଙ୍କ ଲଙ୍ଗଳ ଗଡ଼ି, କାଠରେ କାମ ସବୁ କରଇ।
ବଢ଼େଇ।
ବଢ଼େଇ।
ନାତି ନାତୁଣୀକୁ ପାଖରେ ବସାଇ କହୁଥିଲେ କଥା ଜେଜେ, ଯିଏ ମୋର ପୁଅ କି ହେବ ତୁମର, କହିକି ପାରିବ ତୁମେ?
ବାପା।